Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ମୁଁ ନୂଆ ଖାଉଛୁ। ଆମ ଗାଁରେ ଆଜି ସମସ୍ତେ ନୂଆ ଖାଉଛନ୍ତି, ତ ଆମେ ମଧ୍ୟ ଖାଇ ନେଉଛୁ। ଆଜି ନୂଆ ଚାଉଳ, ନୂଆ ପରିବା କିଛି କିଛି ସବୁ ବନା ହେବ। ନୂଆ ଚାଉଳରେ କ୍ଷୀରି, ଭାତ ଏସବୁ ମଧ୍ୟ ବନା ହେବ। ମୁଁ କେମିତି କ'ଣ ରୋଷେଇ କରୁଛି, ପୂଜାବିଧି କେମିତି କରୁଛି, ଆସନ୍ତୁ ଫ୍ରେଣ୍ଡସ୍, ସବୁ ଦେଖିନେବା। ଆପଣମାନ ସେଠି ଏସବୁ ନୂଆଖିଆ ଅଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ମୁଁ ଭାତ ବନେଇ ସାରିଲିଣି ଆଉ କ୍ଷୀରି ମଧ୍ୟ ମୋର ହେଇସାରିଲାଣି। ମୁଁ ଏବେ ଡାଲି ତାକୁ ଫୁଟଣ ଦେବି ଆଉ ତରକାରୀ ବସେଇବି ମଧ୍ୟ। ଆଉ ଏଠି ନା ମୁଁ ଏବେ ଦେଖନ୍ତୁ ଟମାଟୋ ଖଟା ବସେଇବାକୁ ସବୁ ଫୁଟଣ ଦେଇଦେଲି। ଏସବୁ ରସ ରୁଷା ମୋର ସବୁ ଭଲର ନୋଡ଼ା ପୂର୍ଣ୍ଣମୀରେ ମୁଁ ଏସବୁ ବନାଏ। ଏଥିରେ ଫୁଟଣ ଦେଇକିରି ଟମାଟୋକୁ ଆଡ଼୍ କରିଦେଲି। ତାକୁ କିଛି ସମୟ ଛାଡ଼ିଦେବା ଲୁଣ ଦେଇକିରି। ତାପରେ ମୁଁ ସେଥିରେ ମସଲା ଗୁଣ୍ଡ ହେରିକା ସବୁ ଆଡ଼୍ କରିବି। ମସଲା ଗୁଣ୍ଡ ମିନ୍ସ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏସବୁ ଆଡ଼୍ କରିବି। ଆଉ ଏଠି ମୋର ଏବେ ଡାଲି ହେଇଗଲାଣି, ତାକୁ ମୁଁ ଫୁଟଣ ଦେଇସାରିଲିଣି। ନୂଆଖିଆରେ ଆମର ଏଠି ବହୁତ ଗୁଡ଼ିଏ ଜିନିଷ ଖାଇବା ପାଇଁ ବନାଯାଏ। ଆଉ ନୂଆ ଖାଇସାରିଲା ପରେ ଘର ଇଷ୍ଟ ଲକ୍ଷ୍ମୀଙ୍କ ଠେ, ବୃନ୍ଦାବତୀ ପାଖରେ, ସାଇବାବାଙ୍କ ପାଖରେ ଏସବୁ ମଧ୍ୟ ପୂଜା କରାଯାଉଛି। ଆଉ ଦେଖନ୍ତୁ, ଏବେ ମୁଁ ସବୁ କ'ଣ କ'ଣ ବନେଇବି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଏଇ ଯେଉଁ ଆବାଜ ଆସିଛି, ପିଲାମାନେ ଆବାଜ କରୁଥିଲେ। ଦୁଇ ଭାଇ ଭଉଣୀ ତଳ ଉପରେ ହେଇଥିଲେ, ଏମିତି ହିଁ ସବୁବେଳେ ଝଗଡ଼ା କରନ୍ତି। ଡାଇନିଂ ହଲ୍ରେ ଦୁଇ ଜଣ ଯାକ କେଉଁ କାମ ଯୋଗୁଁ କେଜାଣି ଦୁଇ ଜଣ ଯାକ ଝଗଡ଼ା ଚାଲିଛି। ମୋର ରୋଷେଇ ଆଡ଼େ ଚାଲିଛି, ଟାଇମ୍ ହେଲାଣି, ସେଥିପାଇଁ ମୁଁ ପୂଜା ପାଇଁ ସବୁ ରେଡ଼ି କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତରକାରୀ ବସେଇ ନେବି। ଆଉ ଏଇ ପ୍ରେସରଟା ମଧ୍ୟ ମୋର ଭଲ। ମୋର ପର୍ବପର୍ବାଣି ପାଇଁ ମୁଁ ଅଲଗା ସବୁ ସାମାନ ରଖିଦେଇଛି, ସେଥିରେ ହିଁ ମୁଁ ବନାଏ ସବୁ। ସେଠି ଯେଉଁ କ୍ଷୀରି ମୁଁ ପ୍ରେସରରେ ବନେଇ ଦେଇଥିଲି ଶୀଘ୍ର ହେବା ପାଇଁ, ତ କ୍ଷୀରକୁ ମୁଁ ଫୁଟଣ ଦେଇଦେଇଛି। ଏବେ ସେଥିରେ ମୁଁ ଆଡ଼୍ କରିଦେବି। ଏସବୁ ଅଳ୍ପ ଅଳ୍ପ ହିଁ ବନେଇଛି, ବହୁତ ଗୁଡ଼ିଏ ବନା ହେବ, ତ ମୁଁ ସବୁରୁ ଅଳ୍ପ ଅଳ୍ପ ହିଁ ବନେଇଛି। ଆଜି ସୁଇଟ୍ କର୍ଣ୍ଣ ଦେଇକିରି ଘାଣ୍ଟ ତରକାରୀ, ଯେମିତି ପିଠଳ ଆଉ ବାଇଗଣ, କଖାରୁ ଆଉ ବୋଇତାଳୁ ଯେଉଁ କହନ୍ତି ତାକୁ, କଖାରୁ, ସାରୁ, ଆଳୁ ଏସବୁ ମିଶେଇକିରି, ସୁଇଟ୍ କର୍ଣ୍ଣ ମିଶେଇକିରି ମୁଁ ତାକୁ ବନେଇବି। ଲାଷ୍ଟରେ ଜିରା, ସୋରିଷ, ଅଦା, ତେଜପତ୍ର ତାକୁ ବାଟିକି ରଖିଛି, ତାକୁ ମଧ୍ୟ ମୁଁ ଆଡ଼୍ କରିବି। ଆଜି ତ ସବୁ ଘିଅରେ ହେବ, ତ ଘିଅ ମୁଁ ଦେଇକିରି ସୋରିଷ, ଜିରା ଟିକେ, ତେଜପତ୍ର ସବୁ ଫୁଟଣ ଦେଇଦେଲି, ଅଦା ଛେଚା ଟିକେ, ଏସବୁ କଷିଦେଲି। ତାପରେ ମୁଁ ଟମାଟୋ ଗୋଟିଏ ମଧ୍ୟ ଆଡ଼୍ କରିକି ତାକୁ ମଧ୍ୟ କଷି ଦେଇଥିଲି। ଆଉ ଏବେ ପରିବା ସବୁ ଦେଇକି ତାକୁ ମଧ୍ୟ ମୁଁ କଷି ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ପାଉଡ଼ର ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ କିଛି ଲୁଣ ତାକୁ ଦେଇକିରି ଏବେ ମୁଁ ଢଙ୍କଣ ଦେଇଦେଲି ପାଣି ଆଡ଼୍ କରିକିରି। ଆଉ ଟମାଟୋ ଖଟାରେ ମଧ୍ୟ ମୁଁ ସୁଇଟ୍ ପଟାଟୋ ଆଡ଼୍ କରିକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଅଳ୍ପ ଟିକେ ଦେଇଥିଲି, ପୁଣି ଲୁଣ ଅଳ୍ପ ଦେଲି। ଏବେ ଯେଉଁ ମୁଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ଆଡ଼୍ କରିଦେଲି। ପୁଣି ଗ୍ୟାସ୍ରେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ କଦଳୀ, କଞ୍ଚା କଦଳୀକି ତା'ର ଚୋପା ପିଲ୍ କରିକି ମୁଁ ତାକୁ ମଧ୍ୟ ଅଳ୍ପ ଲୁଣ ହଳଦୀ ଦେଇ ସିଝେଇ ଦେଇଛି। ଆଉ ଏପଟେ ମୋ ଦେଖନ୍ତୁ ଟମାଟୋ ଖଟା ମଧ୍ୟ ମୋର ରେଡ଼ି ହେବାକୁ ଆସିଲାଣି। ଆଉ ଯେଉଁ କଞ୍ଚା କଦଳୀ ମୁଁ ଯେଉଁ ଚଟଣି ବନେଇବି, ତାହିଁରେ ଜିରା ପାଉଡ଼ର ଟିକେ ସାଙ୍ଗେ ସାଙ୍ଗେ ପାଉଡ଼ର ଭାଜିକିରି ହିଁ ବନେଇବେ। ସେଇଟାକୁ ଆଡ଼୍ କଲେ ବହୁତ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଅଲଗା ଲାଗେ। ଦହି ଅଳ୍ପ ଟିକେ ଆଉ କିଛି ଯେମିତି କଞ୍ଚା ଲଙ୍କା ଟିକେ, ଭୃସଙ୍ଗ ପତ୍ର ମଧ୍ୟ ତାକୁ ମଧ୍ୟ ଛୋଟ ଛୋଟ କାଟିକି ତାକୁ ମଧ୍ୟ ସେଥିରେ ପକାଇବେ। ତାକୁ ଭଲସେ ଦଳିଦେବେ, ବହୁତ ଟେଷ୍ଟି ଲାଗେ। କଞ୍ଚା ଲଙ୍କା ମଧ୍ୟ ପକାଇଲେ, ଅଧିକ ଟିକେ ପକାଇଲେ ତାକୁ ମଧ୍ୟ ଭଲ ଲାଗେ। ଆଉ ସେଠି ଯେଉଁ ମୋର କ୍ଷୀରି ବସିଥିଲା, ମୋ ହଜବେଣ୍ଡଙ୍କ ପାଇଁ ବାହାର କରିଦେଲି। ତାଙ୍କେ ତ ଚିନି ଖାଇବେନି, ତାଙ୍କ ପାଇଁ ବାହାର କରିଦେଲି।
ଏବେ ମୁଁ ସେଥିରେ ଚିନି ମଧ୍ୟ ଆଡ଼୍ କରିସାରିଲିଣି। ଏବେ ତରକାରୀ ମୋର ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଯେଉଁ ଡେକ୍ଚିଟାରେ ଆକୁ ସବୁ ସେଥିରେ ରଖିଦେବି। ଏବେ ଦେଖନ୍ତୁ, ମୁଁ ଏବେ ସେଥିରେ ରଖିଦେଲିଣି ତରକାରୀକୁ। ଏବେ ମୁଁ କ'ଣ କରିବି, କଦଳୀକି ତାକୁ ରାଉଣ୍ଡ ରାଉଣ୍ଡ କାଟି ନେଇଥିଲି। ଏବେ ମୋର ଇଏ ଖଟା ବନିଲାଣି, ମୁଁ ଆକୁ ଓହ୍ଲେଇ ନେବି। ଆଉ ସେ ଫ୍ରାଏ ପ୍ୟାନ୍ଟା ଏ ଦୁଇଟା ଯାକ ମଧ୍ୟ ମୋର ଭଲରେ ମୁଁ ରଖିଛି। ଏବେ ସେଥିରେ ଘିଅ ଆଡ଼୍ କରିକିରି ସୋରିଷ ଜିରା ଫୁଟଣ ଦେଇଦେଲି। କଞ୍ଚା କଦଳୀକି ଲୁଣ ହଳଦୀ ଦେଇକି ତାକୁ ମୁଁ କିଛି ସମୟ ଡିପ୍ କରିକି ରଖିଦେଇଥିଲି। ତାକୁ ରାଉଣ୍ଡ ଟାଇପ୍ର କାଟି ନେଇଥିଲି। ଏବେ ଦେଖନ୍ତୁ, ମୁଁ ତାକୁ ମଧ୍ୟ ଏବେ ଆଡ଼୍ କରିଦେଲି। ସେଥିରେ ଲୁଣ, ହଳଦୀ, ଗରମ ମସଲା ଟିକେ ମୁଁ ଯେଉଁ ଘରେ ବନେଇଥିଲି, ରସୁଣ ଆଡ଼୍ ହେଇନି ସେଥିରେ, ସେ ମସଲା ପାଉଡ଼ର ଟିକେ ଆଡ଼୍ କରିଦେବି। ତାକୁ ଲୁଣ ଟିକେ ଦେଇକି ଛୁଙ୍କଣ ଦେଇଦେବି। ଆଉ ଏଠି ମୁଁ କଟି ପୋଟଳଟାକୁ ମଧ୍ୟ ତାୱା ଭଜା ଯେଉଁ କହନ୍ତି, ତାକୁ ସୋଲ ଫ୍ରାଏ କରିବି। ମଧ୍ୟ ଗୋଟେ ରଖାହେଉଛି। ଆଉ ଦେଖନ୍ତୁ, ଏସବୁ ନୂଆ ଚାଉଳ, ନୂଆ ଚାଉଳ ରଖିକିରି ସେଥିରେ ଗୁଆ ଗୋଟେ ମୁଁ ପଞ୍ଚାମୃତ କରିକିରି ରଖିଦେଇଛି। ସେଥିରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି, କୁମ୍ଭରେ ଗୁଆରେ ସବୁ ଲଗେଇଦେବି। ଆମର ଏଠି ଏମିତି ହିଁ କରନ୍ତି, ଗାଁରେ ଆମର ଅଲଗା ହୁଏ, ଆଉ ଏଠି ଶାଶୁଙ୍କ ଘରେ ଏମିତି କରାଯାଉଛି। ତ ଧୂପ ମୁଁ ରେଡ଼ି କରିଛି ଆଳତି ପାଇଁ। ଏବେ ପୁଷ୍ପ ମଧ୍ୟ ଦେଇଦେଣି। ଆଉ ଏବେ ସବୁ ଦେଖନ୍ତୁ, ମୁଁ ଏବେ ରେଡ଼ି କରିକି ସବୁ ରଖିଛି। କ୍ଷୀର ଏବେ ଏଥିରେ ନୂଆ ଚାଉଳକୁ ରଖିଲି ଦୁଇ ଚାଉଳ ଦେବା ପାଇଁ। ଧୂପ ଦୀପ ସବୁ ରେଡ଼ି କରିଦେବି। ଲକ୍ଷ୍ମୀଙ୍କ ନାଁରେ ହିଁ ପୂଜା କରାଯାଏ ୟାକୁ। ଆଉ ଦେଖନ୍ତୁ, ମୁଁ ଆଜି ରୋଷେଇରେ ଭାତ ଡାଲି, ଯେମିତି ହଳଦିଆ ଭାତ କରିଥିଲି, କଦଳୀ, ବାଇଗଣ, କଟି ପୋଟଳ, ପିଠଳ ସବୁ ତାୱା ଭଜା ବନେଇ ଦେଇଛି। ଆଉ ଇଏ ବୋଇତାଳୁ ଶାଗ କରିଛି, ଇଏ ଆଳୁ ଫ୍ରାଏ, ଟମାଟୋ ଖଟା, ଘାଣ୍ଟ ତରକାରୀ। ଆଉ ଏଠି କିଛି ଫ୍ରୁଟ୍ସ ନେଇଛି, ଏ ନଡ଼ିଆ ଦହି ଦେଇକି ସାଲାଡ଼ ବନେଇଛି। ଆଉ ଇଏ ରାଇତା, ଇଏ ସନ୍ତୁଳା, କ୍ଷୀରି ନଡ଼ିଆ କୋର ଦେଇକି ବନେଇଛି ଆଜି। କାଜୁ କିସମିସ୍ ଏସବୁ କିଛି ଆଡ଼୍ କରିନି, ନଡ଼ିଆ ହିଁ ଆଡ଼୍ କରିକି ବନେଇଛି। ଆଉ ବିନ୍ସ ଆଳୁ ଫ୍ରାଏ, ଏ କଦଳୀ ଚଟଣି। କେତେ ଗୁଡ଼ିଏ କ'ଣ ରୋଷେଇ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ରୋଷେଇ ଘରର ହାଲତ ମଧ୍ୟ ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଏମିତି ହିଁ ସବୁ ଯୋଗାଡ଼ ହେଉଛି ଲକ୍ଷ୍ମୀଙ୍କ ନାଁରେ। ଏବେ ମୁଁ ପୂଜା କରିନେବି ମଧ୍ୟ। ଏବେ ପାଣି ଛଡ଼େଇ ତାକୁ ଦୁଇ ଚରଣ ମଧ୍ୟ ଦେଲି। ଏବେ ଆଳତି ମଧ୍ୟ ମୁଁ କରିନେଉଛି।
ଏବେ ପୂଜା ସରିଲାଣି ଫ୍ରେଣ୍ଡସ୍। ପୂଜା ସରିଲା ପରେ ଆମେ ସମସ୍ତେ ଯେଉଁ ମୁଁ ପୂଜା କରିଥିଲି, ଭୋଗ କରିଥିଲି, ସେସବୁ ଖାଇନେଲୁ। ଆଉ ଏବେ ଦେଖନ୍ତୁ କେତେ ଗୁଡ଼ିଏ ବାସନ ଜମା ହେଇଛି। ରୋଷେଇ ଘରର ହାଲତ ମଧ୍ୟ ଖରାପ। ଏସବୁ ମୁଁ ଏବେ ସଫା କରିନେବି। ଆଉ ଏ ଯେଉଁ ଟବ୍ଟା ଦେଖୁଛନ୍ତି, ଏଇ ଟବ୍ଟା ମଧ୍ୟ ମୋର ଭଲ ଟବ୍ଟା, ମୁଁ ରଖିଛି ଏମିତି ହିଁ ପରିବା ଧୁଏ, ନଚେତ ଏମିତି ବହୁତ ଗୁଡ଼ିଏ ବାସନ ଜମା ହେଇଥିଲେ ତାକୁ ମୁଁ ଏଥିରେ ନେଇକରି ବାହାରକୁ ନେଇଯାଏ। ବାହାର ନେଇକି ତାକୁ ସେଠି ମୁଁ ସଫା କରିନିଏ। ଏବେ ମୁଁ ସବୁ ବାହାରକୁ ବାସନ ଗୁଡ଼ାକ ନେଇଯିବି, ବାହାରେ ସଫା କରିଦେବି। ବହୁତ ଗୁଡ଼ିଏ ବାସନ ଜମା ହେଇଛି, ତ ଏଠି ସଫା କରିବାକୁ ଅସୁବିଧା ହେବ, ମୁଁ ବାହାରକୁ ନେଇଯାଉଛି।
ହ୍ୟାଲୋ।
ଆଉ ଏବେ ମୋ ଭାଣିଜୀ ଫୋନ୍ କରିଛନ୍ତି, ତ ମୁଁ ଟିକେ କଥା ହେଉଛି।
ହ୍ୟାଲୋ। ଭୂମି କିରେ? ହଁ ଅପା ନମସ୍କାର।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଜମା ହେଇଛି। ଭଲ ରସଭୂଷା ଗୁଡ଼ାକ ତ ମୁଁ ବାହାରକୁ ସେଥିପାଇଁ ନେଇକି ଆସିଲି ହେରି, ବାହାରେ ମାଜିଦେବି, ଆକୁ ସଫା କରିଦେବି। ହଉ, ମୁଁ ବାସନ ମାଜିଲା ପରେ ପୁଣି କଥା ହେବି ଫ୍ରେଣ୍ଡସ୍। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଏ ଟବ୍ଟାକୁ ମଧ୍ୟ ସଫା କରିଦେଲି। ଏବେ ମୋର ବାସନ ଗୁଡ଼ାକ ମୁଁ ସଫା ହେଇସାରିଲାଣି। ବହୁତ ଗୁଡ଼ିଏ କପଡ଼ା ଜମା, ତାକୁ ମଧ୍ୟ ଫୋଲ୍ଡ କରିବି। ଆଉ ଏଇ ଯେଉଁ ଦେଖୁଛନ୍ତି ବ୍ଲାକ୍ ବ୍ଲାକ୍ ହେଇକି ଅଛି, ଏଠି ବର୍ଷା ପାଣି ପଡ଼ିକି ଶିଉଳି ଯାଉଛି। ତାକୁ କେତେ ସଫା କଲେ ମଧ୍ୟ ସେ ଶିଉଳି ହେଇଯାଉଛି ବାରମ୍ବାର। ଏବେ ଆକୁ ମଧ୍ୟ ମୁଁ ଏଠି ଯାହା ସଫା ମାଜି ମୁଜି କରିଥିଲି, ସେସବୁ ମଇଳା ପଡ଼ିଛି, ତାକୁ ମଧ୍ୟ ସଫା କରିନେବି। ଗଛରେ ମଧ୍ୟ ପାଣି ଦେବାର ଅଛି। ସନ୍ଧ୍ୟା ଦିଆହେବ। ଆଜି ଦିନ ଯାକ ମଧ୍ୟ ରେଷ୍ଟ ନାହିଁ କିଛି। ଦେଖନ୍ତୁ, ଏବେ ସବୁ ସାଫ ହେଇଗଲା। ଗଛରେ ମଧ୍ୟ ପାଣି ଦେଇଦେବି। ଆଜି ବର୍ଷା କିଛି ବର୍ଷା ମଧ୍ୟ ହେବାର ହିଁ ନାହିଁ। ଚାଲନ୍ତୁ, ଆହୁରି ବାସନ ଆହୁରି ରୋଷେଇ ଘରେ ଜମା ହେଇଛି, ତାକୁ ମଧ୍ୟ ସଫା କରିବି। ଦେଖନ୍ତୁ, ଲୁଗା ଏଠି ଜମା ହେଇଛି, କେତେ ଗୁଡ଼ିଏ ବାସନ ଏଇଠି ମଧ୍ୟ ଅଛି, ୟାକୁ ମଧ୍ୟ ସଫା କରିନେବି। କପଡ଼ା ଗୁଡ଼ାକ ମୁଁ ଫୋଲ୍ଡ କରିନେଉଛି। ଭଲର ବାସନ ଗୁଡ଼ାକ ମୁଁ ବାହାରକୁ ନେଇକି ତାକୁ ସଫା କରିଦେଲି। ଆଉ ଯାହା ଆମେ ସବୁ ଖିଆପିଆ କରିଥିଲୁ, ସେ ଯେଉଁ ବେସିନରେ ପଡ଼ିଛି, ତାକୁ ମଧ୍ୟ ସଫା କରିଦେବି।
ଆଜି ଦିନ ଯାକ ଆଉ ରେଷ୍ଟ ନାହିଁ। ଏବେ ସନ୍ଧ୍ୟା ଦେବା ଟାଇମ୍ ମଧ୍ୟ ହେବାକୁ ଆସିଲାଣି, ସନ୍ଧ୍ୟା ଦିଆହେବ। ଆଉ ଯେଉଁ ପୂଜା କରିଥିଲି ତାକୁ ମଧ୍ୟ ଉଠେଇବି। ମୋର ସିଡ଼ି ତଳେ ଆଲଣାଟା ଅଛି, ତ ମୁଁ ଏଠି ମୋର କପଡ଼ା ଗୁଡ଼ାକ ରଖିନିଏ। ପିଲାମାନଙ୍କର କବର୍ଡ଼ରେ ରଖେ, ମୋ କପଡ଼ା ଗୁଡ଼ାକ ଏଠି ରଖିଦିଏ। ଆଉ ଦେଖନ୍ତୁ, ମୁଁ ଏବେ କିଚେନ୍କୁ ମଧ୍ୟ ସାଫ୍ କରିଦେବି। ଯାହା କିଛି ଅଳ୍ପ ଅଳ୍ପ ବଳିଛି, ତାକୁ ସଫା କରି ମୁଁ ଏଠି ରଖିଦେଉଛି। କିଚେନ୍ ମଧ୍ୟ ଏବେ ସଫା କରିନେବି। ତାପରେ ବାସନ ଗୁଡ଼ା ଆସି ଜମା ହେଇଛି, ତାକୁ ମଧ୍ୟ କିଚେନ୍ ସଫା ହେଇକି ରହିଲେ ନା ମନକୁ ମଧ୍ୟ ବହୁତ ଭଲ ଲାଗେ କିଚେନ୍ ସାଫ୍ ରହିଲେ। ଆଉ ସେଇଟା ଇଣ୍ଡକ୍ସନ୍ଟା ମୋର ମଧ୍ୟ, ଏଇଟା ଗ୍ୟାସ୍ଟା। ଘର ଏବେ କିଚେନ୍ ସରିଲା ପରେ, ସଫା କରିସାରିଲା ପରେ ଝାଡ଼ୁ ମାରିବି। ଝାଡ଼ୁ ମାରିଲେ ସନ୍ଧ୍ୟା ଦିଆହେବ। ନୂଡ଼ା ପୂର୍ଣ୍ଣିମା ପର୍ବପର୍ବାଣି ହେଲେ ନା ବହୁତ ଗୁଡ଼ିଏ କାମ କରିବାକୁ ପଡ଼େ। ତ କିଚେନ୍ ସାଫ୍ କରିସାରିଲା ପରେ ଯାହା ସବୁ ଧୋଇଥିଲି ମୁଁ, ତାକୁ ମଧ୍ୟ ମୁଁ ଗୋଟେ ଶୁଖା କପଡ଼ାରେ ପୋଛି ନେବି। କ୍ଲିନ୍ ହେଇକି ରହିବ କିଚେନ୍। ଚା ବନେଇ ପିଇଥିଲି, ସେ ମଧ୍ୟ ସସ୍ପେନ୍ ସବୁ ଜମା ହେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ସୁପର କଏନ୍ରୁ ମଗେଇଥିଲି ଫ୍ଲିପକାର୍ଟର, ତ ମୁଁ ଏଠି ଲଗେଇ ଦେଇଛି। ସବୁ ମୁଁ ଏଠି ମାରି ନେବି। ଫ୍ୟାନ୍ ଲାଗିଛି ତ ଫ୍ୟାନ୍ର ଆବାଜରେ ଆସୁଛି ଫ୍ରେଣ୍ଡସ୍। ଆଉ ମୋର ଭିଡ଼ିଓ ମାନଙ୍କୁ ନିଶ୍ଚୟ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ମୋର ନୂଆ ଫ୍ରେଣ୍ଡସ୍ମାନଙ୍କୁ ମୁଁ ମଧ୍ୟ କହୁଛି, ମୋର ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଦବାଇଲେ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କୁ ମେସେଜ୍ ଯିବ। ଏବେ ବାସନ ଗୁଡ଼ା ମୁଁ ସଫା କରିବି, ଝାଡ଼ୁ ମାରିବି। ଏବେ ଝାଡ଼ୁ ସରିଲା ପରେ ଠାକୁର ପୂଜା କରିବି। କିଛି ତରକାରୀ ମଧ୍ୟ ଅଛି, ବିନ୍ସ ଆଳୁ ଫ୍ରାଏ ମଧ୍ୟ ଅଛି। ଆଉ ପିଲାମାନେ ମଧ୍ୟ ରାତିରେ ରୁଟି ଖାଆନ୍ତି। ଦେଖନ୍ତୁ, ମୋର ଏବେ ପୁରା କିଚେନ୍ ସାଫ୍ ହେଇଗଲା। ଆଉ ଯେଉଁ କ୍ଷୀରି ବନେଇଥିଲି, କ୍ଷୀରି ମଧ୍ୟ ଅଳ୍ପ ଅଛି। ରୁଟି ହିଁ ବନା ହେବ ରାତିରେ ସମସ୍ତେ ଖାଇବା ପାଇଁ। ଆଉ ଯେଉଁ ପିଙ୍କ କଲର୍ ହ୍ୱାଇଟ୍ଟା ଦେଖୁଛନ୍ତି, ସେଇଟା ମୋର ପଥର ଗ୍ରାଇଣ୍ଡର। ସଂକ୍ରାନ୍ତି ସେ ଖରାପ ହେଇଯାଇଛି, ତ ସେଠି ମୁଁ ରଖିଦେଇଛି ସଂକ୍ରାନ୍ତିରେ ବ୍ୟବହାର କଲାବେଳେ। ଆଉ ମୁଁ ଏବେ ସବୁ ଝାଡ଼ୁ ଗୁଡ଼ା ମାରି ସାରିଲା ପରେ ଚା ଟିକେ ପିଇ ନେବି, ତାପରେ ସନ୍ଧ୍ୟା ଦେବାକୁ ଯିବି। ଡାଇନିଂ ହଲ୍ଟା, ରୋଷେଇ ପାଖରେ ଡାଇନିଂ ହଲ୍ଟା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ଯେଉଁ ବାସନ ସଫା କରି ରଖିଥିଲି ବାହାରେ, ତାକୁ ମଧ୍ୟ ମୁଁ ଏବେ ଘରକୁ ନେଇ ଆସିଲି। ବାହାରେ ଥିଲା ତ ମୁଁ ନେଇ ଆସିଲି ଏବେ। ସେଠି ଯେଉଁ ନଡ଼ିଆ ଗଛ ଅଛି, ତା'ର କଷି ପୁଷ୍ପ ସବୁ ପଡ଼ିକିରି ସବୁ ମଇଳା ହେଇଯିବ, ତ ସେଥିପାଇଁ ନେଇକି ଆସିଲି ଏରି। ବାହାର ପଟରେ ସବୁ କାମ ସରିଲା ପରେ ମୁଁ ଗେଟ୍ଟା ବନ୍ଦ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, କପଡ଼ା ଗୁଡ଼ାକ ମୁଁ ନେଇକିରି କବୋର୍ଡ଼ରେ ରଖିନେବି। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ବାଏ।